ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ଆଜି ସନ୍ଧ୍ୟାର ପାଞ୍ଚଟି ବଡ଼ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ତେବେ ଖବର ନମ୍ବର 1, ରାଜଧାନୀରେ ପୁଣି ଗର୍ଜିଲେ 662 ବର୍ଗ ଶିକ୍ଷକ। ମୁହଁରେ କଳାପଟି ବାନ୍ଧି ଲୋୟର ପିଏମ୍ଜିରେ ଧାରଣା। ସରକାରଙ୍କ ପ୍ରତିଶ୍ରୁତି ପରେ ବି ଦାବି ପୂରଣ ନ ହେବା ଯୋଗୁଁ ଆନ୍ଦୋଳନ। ସମାନ କାମକୁ ସମାନ ଦରମା ଏବଂ ଅବସର ବୟସ 62କୁ ବୃଦ୍ଧି ବୋଲି ଚାରି ଦଫା ଦାବିରେ ଅଟଳ ଶିକ୍ଷକ ସଂଘ। ଖବର ନମ୍ବର 2, ଗଞ୍ଜାମ ହୁଗୁଳା ଗଣ୍ଡିରେ ବିଜେପି ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କହିଲେ, ଦଳୀୟ ପଦବୀରେ ରହୁଛି ପ୍ରଶାସନିକ ହସ୍ତକ୍ଷେପ। ଦାଦନ ପ୍ରସଙ୍ଗକୁ ନେଇ ମଧ୍ୟ ଘେରିଲେ। ଗଞ୍ଜାମରେ ବନ୍ଦ ପଡ଼ିଥିବା କାରଖାନାକୁ ନେଇ ଉଠିଲା ଦାବି। ଖବର ନମ୍ବର 3, 8 କୋଟି ଟଙ୍କା ଋଣର ଠକେଇ ମାମଲା। ଏସ୍ବିଆଇର ଫୁଲବାଣୀ ବ୍ରାଞ୍ଚରେ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କଲା ପୋଲିସ। 59 ଜଣଙ୍କ ନାଁରେ ଚାକିରି ଲୋନ୍ ଏବଂ 26 ଜଣଙ୍କ ନାଁରେ ପେନ୍ସନ୍ ଲୋନ୍ରେ ଠକେଇ। ନମ୍ବର 4, ସୁନ୍ଦରଗଡ଼ ମେଡିକାଲ କଲେଜରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଡିଏମ୍ଙ୍କ ଜାଲ ଦସ୍ତଖତ ଦେଇ ଲକ୍ଷାଧିକ ଟଙ୍କା ଠକେଇ ଏବଂ ଲେଟର ପ୍ୟାଡ୍ ଉପରେ ରହିଛି ରାଜ୍ୟ ସରକାରଙ୍କ ଲୋଗୋ। ଡିଏମ୍ କହିଲେ, ତଦନ୍ତ ପରେ ନିଆଯିବ ପଦକ୍ଷେପ। ନମ୍ବର 5, ଚାଷୀଙ୍କ ଚରମ ପଦକ୍ଷେପ। ଚାଷ ଜମିର 3 ଏକର ତରଭୁଜ ଜମିରେ ଟ୍ରାକ୍ଟର ଚଢ଼ାଇ ଦେଇ ଫସଲ ନଷ୍ଟ କରିଦେଲେ ପଦ୍ମପୁରର ଚାଷୀ। କୁଆପଥର ବର୍ଷା ସାଙ୍ଗକୁ ଅଭାବୀ ବିକ୍ରିକୁ କଲେ ଦାୟୀ। କେମିତି ଶୁଝିବେ ଋଣ ଏବଂ ତାକୁ ନେଇ ବଢ଼ିଥିଲା ଚିନ୍ତା। ଧନ୍ୟବାଦ।